ଜିଅନ୍ତା ଶବ। ବାପା ମା କେତେ ଆଶା ନେଇ ପୁଅଟେ ଜନ୍ମ କରିଥାନ୍ତି। ସମସ୍ତେ କୁହନ୍ତି ପୁଅ ଅଛି ତ ସାହା ଅଛି। ବାପା ମଧ୍ୟ ନିଜକୁ ଗର୍ବ ମନେ କରେ ପୁଅଟିର ବାପା ହୋଇ। ବୃଦ୍ଧାବସ୍ଥାରେ ପୁଅ ସାହା ହେବ, ବୋହୂଟିଏ ଆସିଲେ ସେବା ଶୁଶ୍ରୂଷା କରିବ, ଏମିତି ଅନେକ କିଛି ଆଶା ଥାଏ ସବୁ ବାପା ମାଆମାନଙ୍କର। ସେଥିରୁ ବା ରାମନାଥ ବାଦ ଯାଇଥାନ୍ତେ କେମିତି? ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସେ। ପିଲାଟି ବେଳରୁ ପୁଅର ସବୁ ଆଶା ଓ ସ୍ୱପ୍ନକୁ ପୂରଣ କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ ସେ। କେଉଁଥିରେ କିଛି ଅଭାବ ରଖିନଥିଲେ। ବହୁତ ସ୍ନେହ ଶ୍ରଦ୍ଧାରେ ବଡ଼ ହେଲା ପୁଅ। ମୂଲ ଲାଗି ପେଟ ପୋଷୁଥିଲେ ବି ପୁଅଟିକୁ କୌଣସି ଧନୀ ଘର ଛୁଆଠାରୁ କମ୍ ଜିନିଷ ଯୋଗାଇ ଦେଇ ନଥିଲେ ସିଏ। ପୁଅ ଯେତେବେଳେ ଯାହା ଚାହିଁଥିଲା, ଯେତେ କଷ୍ଟ ହେଲେ ବି ରାମନାଥ ତା ପାଖରେ ଆଣି ପହଞ୍ଚାଇ ଦେଉଥିଲେ। କରଜରେ ବୁଡ଼ି ରହିଥିଲେ ବି କେତେବେଳେ ଭାଙ୍ଗି ପଡ଼ିନଥିଲେ ସେ। ପୁଅର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଗୋଟିଏ ବୋଲି ପୁଅ ତାର। ଭବିଷ୍ୟତକୁ ଆଖିରେ ରଖି ଆଉ ପିଲା ଜନ୍ମ କରିବନି ବୋଲି ସେ ନିଷ୍ପତ୍ତି ନେଇଥିଲେ। ଯେତେ କରଜ କଲେ ବି ତାଙ୍କର ଗୋଟିଏ ଆଶା ଥିଲା, ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ବହୁତ ଟଙ୍କା ରୋଜଗାର କରିବ, ସବୁ କରଜ ଶୁଝିଦେବ, ଆଉ ଲୋକମାନେ ତାଙ୍କ ପାଖକୁ ଆସିବେ କରଜ ପାଇଁ। ଘରେ ତାଙ୍କର ମାଛ ମାଂସ ଅଣ୍ଡା ଫଳ ମୁଖ ସବୁବେଳେ ଗଚ୍ଛିତ ହୋଇ ରହୁଥିଲା କେବଳ ସେହି ପିଲାଟି ପାଇଁ। କିନ୍ତୁ ପୁଅ କେବେ ବି ବୁଝିବାକୁ ଚେଷ୍ଟା କରିନି ବୁଝିବାକୁ ବାପାଙ୍କ ଦୁଃଖ। ସିଏ ମଧ୍ୟ ଭଲ ପାଠ ପଢ଼ୁଥିଲା। ମେଟ୍ରିକ ପାସ୍ କରି କଲେଜରେ ନାମ ଲେଖାଇଲା। ବାପାଙ୍କୁ କହିଲା ଗୋଟେ ବାଇକ୍ କିଣିଦେବା ପାଇଁ। ବାପା ତାଙ୍କର ଜମି ବନ୍ଧା ପକାଇ ତାକୁ ଗୋଟେ ବାଇକ୍ କିଣିଦେଲେ। କିନ୍ତୁ ପୁଅ କେବେ ବି ଚିନ୍ତା କରିନି ତାର +2 ପାଇଁ ପଇସା କେଉଁଠୁ ଆସୁଛି ଆଉ କେମିତି ଆସୁଛି। ଟଙ୍କା ଗଛ ଲଗାଇଲା ପରି ସବୁବେଳେ କହୁଥିଲା, ବାପା ମୋତେ ଏତେ ଟଙ୍କା ଦିଅ, ବାପା ମୋତେ ସେତେ ଟଙ୍କା ଦିଅ। ହେଲେ ରାମନାଥ ତାର ସବୁ ଦାବିକୁ ପୂରଣ କରୁଥିଲେ। ପୁଅ କଲେଜରେ ପାଠ ପଢ଼ିଲା, ହଷ୍ଟେଲରେ ରହିଲା, କେଉଁ ଗୋଟେ ଧନୀ ଝିଅକୁ ଭଲ ପାଇଲା, ତାକୁ ବିବାହ କଲା, ନିଜ ବାପା ମାଆଙ୍କୁ ମଧ୍ୟ ଭୁଲିଗଲା। ବାପା ମଧ୍ୟ ଜାଣିପାରିଲେ ନାହିଁ ପୁଅଟା ଏତେ ପାଠ ପଢ଼ିଥିଲା, କି ଚାକିରି କଲା, କେଉଁଠି ରହିଲା, କାହାକୁ ବାହା ହେଲେ, କେତେବେଳେ ବାହା ହେଲା, ସବୁକିଛି ଅଛପା ଥିଲା ତାଙ୍କ ପାଇଁ। ବେଳେବେଳେ STD ବୁଥକୁ ଯାଇ ଫୋନ୍ କରନ୍ତି। ମୁଁ ତୋ ବାପା ରାମନାଥ କହୁଛି କହିଲେ ସେପଟରୁ ଉତ୍ତର ଆସେ ରଙ୍ଗ ନମ୍ବର, ଆଉ ଫୋନ୍ କଟିଯାଏ। ରାମନାଥ ବାବୁ ସେଇଠି ବସନ୍ତି ମନକୁ ବୁଝେଇ, ଆଉ ଦୁଇ ଚାରିଥର ରିଙ୍ଗ କରନ୍ତି, କିନ୍ତୁ କେହି ବି ରିସିଭ୍ କରନ୍ତିନି। ମନକୁ ବୁଝେଇ ଘରକୁ ଫେରି ଆସନ୍ତି। ଏମିତି ବହୁତ ଥର ଫୋନ୍ କଲେଣି। ୟା ଭିତରେ 10 ବର୍ଷ ବିତିଗଲାଣି, କେବେ ଥରେ ପୁଅକୁ ଦେଖିନାହାନ୍ତି। ଗାଁ ଲୋକ କେହି ସହରକୁ ଗଲେ କୁହନ୍ତି, ତୋ ପୁଅ ବଡ଼ ହାକିମ ହୋଇଛି, ସହର ଉପରେ ବହୁତ ବଡ଼ କୋଠାଟେ କରିଛି। 10 ବର୍ଷ ପରେ ମନକୁ ବୁଝେଇ ରହିଲା ପରେ ଥରେ ସେଇ ଗାଁର ପଞ୍ଚୁଆକୁ ସାଥୀ କରି ରାମନାଥ ସହରକୁ ଗଲେ। ପୁଅର ଘର ଦେଖିଲେ ସତ, ହେଲେ ପୁଅ ସହିତ ତାଙ୍କର ଦେଖା ହୋଇପାରିଲା ନାହିଁ। ଦୁଆର ଗେଟ୍ ପାଖରୁ ଦରୁଆନ ବିଦା କରିଦେଇଥିଲା। ତାର ବାପା ବୋଲି ପରିଚୟ ଦେବାରୁ ଦରୁଆନ କହିଥିଲା, ଆମ ସାର୍ଙ୍କ ବାପା ପରା 10 ବର୍ଷ ହେଲା ମରିସାରିଲେଣି। ରାମନାଥ ବାବୁ ସେଇଠି ଅପେକ୍ଷା କଲେ। ସେ ଘର ଭିତରକୁ କେତେ କାହିଁ ଗାଡ଼ି ଆସୁଥିଲା ଯାଉଥିଲା, ଆଉ ସବୁ ଲୋକମାନେ ସୁଟ୍ ବୁଟ୍ ପିନ୍ଧା। ମନକୁ ମାରି ରାମନାଥ ଚାଲିଆସିଲେ। ଖାଇବା ପିଇବାରେ ଆଉ ଇଚ୍ଛା ନଥିଲା। ଇଚ୍ଛା ହେଲେ ବି କ'ଣ ଖାଇବେ? କ'ଣ ଥିଲା ଆଉ ତାଙ୍କ ପାଖରେ? ସବୁକିଛି ସେ ହରେଇ ସାରିଥିଲେ ସେହି ପୁଅକୁ ମଣିଷ କରିବା ପାଇଁ। ଏମିତିକି ତାଙ୍କ ଦେହର ରକ୍ତ ମାଂସ ପର୍ଯ୍ୟନ୍ତ ମଧ୍ୟ ଖାଲି ଯେମିତି ହାଡ଼ ଦୁଇଖଣ୍ଡ ଥିଲା ତାଙ୍କ ପାଖରେ। ଆଉ ସିଏ ଏକ ଜିଅନ୍ତା ସଜି ପଡ଼ିଥିଲେ ବିଛଣାରେ।